ପୁରାଇବି ଆସ। ସେ ମୋର ଭକତ ବିଶ୍ୱାସ ଅନେକ ଜନ୍ମ ତପ କରି ଏବେ ହୋଇଲେ ବ୍ରଜ ନାରୀ। ଗୋପୀ ରମିବେ ଭଗବାନାୟ, ଠାକୁରେ ଗୋପୀ ରମିବେ ଭଗବାନାୟ। ହେ ପ୍ରଭୁ, ଏ କର୍ମମୟ ଜଞ୍ଜାଳ ଭିତରେ କର୍ମକୁ ଆଦରି ଭାଗ୍ୟକୁ ସାଥ କରି ଏ ବୁଢ଼ୀ କେତେ ବା ଭାସିଯିବ ପ୍ରଭୁ। ତମେ ପରା ଦୀନର ଦୟାଳୁ, ଦୀନର ସାଗର। ତମ ପଛ ପଛେ ଥାଇ ନାହିଁ ପ୍ରଭୁ, ଅନ୍ଧାର ମରିଚିକା ପରି ଶୋଷରେ ମୁଁ ମରିଯାଉଛି ହେ ପ୍ରଭୁ।
Hello friends, welcome to our ୟୁଟ୍ୟୁବ channel ୟୁନିଟି ଫର ହ୍ୟୁମାନିଟି। ୟୁନିଟି ଫର ହ୍ୟୁମାନିଟି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆଜି ଚାଲନ୍ତୁ ଶିବରାତ୍ରି ଉପଲକ୍ଷେ ସନ୍ତରାବନ୍ଧଠାରେ ଗଡ଼ସନ୍ତ୍ରୀ ଏବଂ ଲକେଇପଶି ମଧ୍ୟରେ ଚାଲିଥିବା ବାଦଦଣ୍ଡରେ ନାବିକ ମଣ୍ଟୁ ଭାଇଙ୍କ ଅତି ସୁନ୍ଦର ଅଭିନୟ। ଆଉ ଡେରି ନକରି ଚାଲନ୍ତୁ ସିଧା ଦେଖିବା ଭିଡ଼ିଓ।
ପତିତ ପାବନ ହେ, ପତିତ ଯାଉଛି ଭାସି, ପତିତ ଯାଉଛି ଭାସି, ନୀଳାଚଳ ନାଥ ଲୀଳା କର ପରା।
ପତିତ ପାବନ ହେ। ପ୍ରଭୁ ଭାସି ଯାଉଛି, ପତିତ ଯାଉଛି ଭାସି। ହେ ପ୍ରଭୁ, ମୋ ଦୁଃଖ ବା କହିବି କାହାକୁ? ମୋ ଦୁଃଖ କହିଲେ ନ ସରେ ପ୍ରଭୁ, ତମେ ତ ଅନ୍ତର୍ଯାମୀ ନିରସ୍ୟ। ତମେ କଣ ଏ ବୁଢାର କଥା ଟିକେ ଅନ୍ତର ବେଦନା ବୁଝିବନି? ଅନ୍ତର ଜାମି ହେ ଅନ୍ତର ବେଦନା ନ ବୁଝିଲ, ଅନ୍ତର ଜାମି ହେ ଅନ୍ତର ବେଦନା ନ ବୁଝିଲ। ଅନ୍ତର ଜାମି ହେ ଅନ୍ତର ବେଦନା ନ ବୁଝିଲ। ତୁମେ ନିରାକାର, ତୁମେ ନିର୍ବିକାର, ନିରାକାର, ତୁମେ ନିର୍ବିକାର। ତୁମେ ହିଁ ପରମ। ଅନ୍ତର ଜାମି ହେ ଅନ୍ତର ବେଦନା ନ ବୁଝିଲ। ଅନ୍ତର ଜାମି ହେ ବୁଝିଲ। ସତେ କାଳେ ବୁଢାର ପ୍ରାଣଟା ଛାଡ଼ିଯିବ। ଆରେ ଧିକ ଧିକ ତ ଜୀବନ ବୃଥାରେ ଗଲା। ଏ ମଣିଷ ଜୀବନର କଣ ନେବା? କେହି କିଛି ନେବାନି। ମଣିଷ ଜୀବନ ବାବୁ ପଶୁ ହଇଲା। ଆରେ ଧିକ ଧିକ ତ ଜୀବନ ବୃଥାରେ ଗଲା। ଜୀବନ ବାବୁ ପଶୁ ହଇଲା।
ଜଗତ ଜନନୀ ମୋର ବାସେଳି, ତାର ଜଣାଣ ପଦରେ ଟିକେ ଜଣାଣ କରି ନିଜର ଗନ୍ତବ୍ୟ ପଥକୁ ବାଛି ନେବାକୁ ପଡ଼ିବ।
ମଣ୍ଟୁ ବାବୁ,
ଆଜ୍ଞା।
ବାସେଳି ଦୁଇ ପଦ ଗାଇବେ।
ଆଜ୍ଞା, ଗୋଟେ ପଦ ଗାଇବି।
ମାଛ ମରା ଦୁଇ ପଦ।
ହଁ ଆଜ୍ଞା।
ତାପରେ ପରିଚାଳନା କରି ଡାକିଥିଲେ ଆପଣ।
ଆଜ୍ଞା।
ବୁଝିଲା?
ଆରେ ବାବୁ, ଶିକ୍ଷାର ମନ୍ଦିରରେ ସାର୍ ଜଣେ ପୂଜାରୀ, ତେଣୁକରି ସାରଙ୍କର ସମୟ ଜ୍ଞାନ ପ୍ରତି ନିହାତି ପ୍ରତିଷ୍ଠା ଅଛି। ଜ୍ଞାନର ମନ୍ଦିରରେ ଯିଏ ପୂଜାରୀ, ସେ କେବେ ଜୀବନରେ ଭୁଲ କରିବେନି। ହଉ, ନିଜର ଗନ୍ତବ୍ୟ ପଥକୁ ଯିବା ବାବୁରେ। ଆରେ ମା ସିନା ଜାଣେ ପୁତ୍ରର ବେଦନା, ଆରେ ବାପ ବା ଜାଣିବ କାହୁ? ଏକା ମା କୂଳେ ଆଶ୍ରୟ ରଖିଲେ ବିପତ୍ତି ଆସିବ ନା। ଗଙ୍ଗାଧର ମେହେର କହିଲେ, କଣ କହିଲେ? ମାତୃଭାଷା, ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଆରେ ଅଜ୍ଞାନୀ ରହିବେ କାହିଁରେ? ଦେବୁ ଯଦି ଦେ ମରଣ ଦେ ମା ତୋ ପାଦ ତଳରେ, ଦେବୁ ଯଦି ଦେ ଶରଣ ଦେ ବାସେଳି ମା ତୋ କୋଳରେ। ମାଲ ପାପ କଲି କେତେ, ମାଲ ପୁଣ୍ୟ କଲି କେତେ, ହିସାବ କରି ଦେଖରେ ବାସେଳି ମା ତୋ ପାଦରେ। ଯଦି ଶରଣ ଦେ ମା ତୋ ପାଦ ତଳରେ। ମରଣ ଦେ ମା ତୋ ପାଦ ତଳରେ। ଯଦି ଦେ ଶରଣ ଦେ ମା ତୋ ପାଦ ତଳରେ। ବାବୁରେ, ଏ ଜରାଜୀର୍ଣ୍ଣ ଅବସ୍ଥାରେ ଏ ବୁଢା ଆଉ ବଞ୍ଚିବା ପାଇଁ ଚାହୁଁନି। କାଳେ ହେ ମାଧବ ହରି ଏ ଭବ ସଂସାରରେ ମତେ କରିଦିଅନ୍ତେ, ପାରି ତରେଇ ଯାଆନ୍ତେ। ମାଧବ ହେ ମାଧବ, ମାଧବ ହେ ମାଧବ, ଏତିକି ଅଳି ଏ ବୁଢାଙ୍କ ଦରକାର ପ୍ରଭୁ। ପୁଅ ଭାଗବତ ପଢୁଥିବ, ଝିଅ ମୋର ଗୀତା ଗାଉଥିବ, ବନ୍ଧୁ ପରିଜନ ଘେରିଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ।
ଯେ ଭଗବାନ ନୀଳକଣ୍ଠେଶ୍ୱର ଦେବଦେବ ମହାଦେବ ପଶୁପତି ମୋର ସାମ୍ନାରେ ବିଦ୍ୟମାନ। ଜାଗର ଉପଲକ୍ଷେ ଏ କାର୍ଯ୍ୟକ୍ରମ, ତେଣୁକରି ଏଇଭଳିଆ ପବିତ୍ର ଦିନରେ ମୀନ ମାରିବା ମନା, ମୈଥୁନ୍ୟ କରିବା ମନା, କେତେ ଗୁଡ଼େ ଶାସ୍ତ୍ର ମଧ୍ୟରେ ପ୍ରତିବନ୍ଧକ ଲାଗିଛି। ତେଣୁକରି ନୀତିକବି ଚାଣକ୍ୟ କହିଲେ କଣ କହିଲେ? ଏ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା, ଏ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ। ବାବୁରେ, ମୋର ମୀନ ମାରିବା ଦରକାର ନାହିଁ। କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିଲେ କାଳେ ବୁଢା କରିପାରିବ। ତାହା ତ ସକାଳିଆ ଟାଇମ ମିଳିନି, ଯାହା ଯେତିକି କରିବ। ହଉ, ମୋ ଘାଟ କୂଳରେ କିଏ
ଯୋ କୁଆଡ଼େ, ଯୋ କୁଆଡ଼େ, ଯୋ କୁଆଡ଼େ
କିରା କରିବା ପାଇଁ ଆଇଛୁ କୁଆଡେ?
ତୋର ବଳ ବିଶ୍ୱାସ କରିବା ପାଇଁ।
କିଲୋ, ମୋ ଘାଟରେ କିଏ? ତମର ଟିକେ କର୍ଣ୍ଣପାତ ହଉନି କି ଦୃଷ୍ଟିପାତ ବୁଢାକୁ? କିଲୋ, କିଏ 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 କିଏ? ଆରେ,
ହଁ।
ନୀତିକବି ଚାଣକ୍ୟଙ୍କ ଭାଷାରେ ବୃଦ୍ଧେଣ ଚତୁର୍ଗୁଣେନ କଳି। ତେଣୁକରି ତୁ ଟିକେ କଣ୍ଡୁ ଅବସ୍ଥାଟାକୁ ଦେଖେଇଲେ ଟିକେ ବ୍ରେକ୍ ଡ୍ୟାନ୍ସ ବୁଢା କଲେ ଟିକେ ହିଟ୍ ହେବ ନା ଆଉ ଟିକେ ଠୁଠୁକି। ଘାଟରେ କିଏ?
କିଲୋ ଗଲ କୁଆଡ଼େ, ଗଲ କୁଆଡ଼େ, ଗଲ କୁଆଡ଼େ?
କିଲୋ କହିବର ତ ଘାଟିଆ ବୁଢା କେମିତି ହବ? ମତେ ଠେଲିଲା ପେଲିଲା ବାଲା, ଆକୁ ଠେଲୁଛି ପୁଣି ପଛକୁ ପେଲୁଛି। ମତେ ଠେଲିଲା ପେଲିଲା ବାଲା, କିଏ ଡାକିଲା କିଲୋ ଠେଲିଲା ପେଲିଲା ବାଲା? କିଲୋ ଡାକ ଶୁଣି କାତ
ଆଇଲେ ଆଇଲେ।
ଆସୁ, ଆଜି ଆଇଲେ ହବ ନା କି? କିଲୋ ଡାକ ଶୁଣି କାତ ଧଡ଼ା ଉଠି ପଡ଼ିଲା କିଲୋ ଠେଲିଲା ପେଲିଲା। କିଲୋ ଶୀତରେ ହେଲା ନରମ, କିଲୋ ଶୀତରେ ଦେହ ନରମ, କିଏ କରିବ ଗରମ ଧରି କିଏ? ହେଲା ନରମ, କିଏ କରିବ ଗରମ ଧରି କିଏ? ବାବୁ, ସହଜରେ ଦର୍ଶକ ଅଳ୍ପ ସଂଖ୍ୟାରେ ଅଛନ୍ତି, ତେଣୁକରି ଟିକେ ମନକୁ ଉଷୁମ ଲାଗୁଛି। ଗରମ କଲେ ଟିକେ ସିନା ବୁଢା ଉଠିବ। ତା ଅର୍ଥ ଆଜ୍ଞା କଣ? ଶୀତ ଦିନରେ ଖଇନି ହଉ ବିଡ଼ି ହଉ ଟିକେ ଟାଣିଦେଲେ ଦେହଟା ଟିକେ ଉଷ୍ମତା ଆସେ। କିଲୋ ଶୀତରେ ଦେହ ନରମ, କିଏ କରିବ ଗରମ ଧରି କିଏ?
କହିଲେ ନ ସରେ କଥା। କିରେ ଘାସୁଆ ଘାସୁଆ ଗାତ, ବୁଢା ହେଇଗଲେ ବି ଆଉ କଣ କିଛି କାମ ଧାମ କରିପାରିବିନି? ଘାଟ କୂଳରେ ମୋ ଡଙ୍ଗାକୁ ଲଗେଇ ମୁଁ କଣ କରୁଥିଲି ଆଜ୍ଞା, ଟିକେ ଚାମଡ଼ା ଚମୁଡେ ମୁଇଁ ଧୁରନ୍ଧର ଆଜ୍ଞା। ଘାସୁଆ ଘାସୁଆ ଗାତ ଦେଖି ପୁରାଇଲି ହାତ, ଦେଖି ଗଳାଇଲି। ଘାସୁଆ ଘାସୁଆ ଗାତ ଦେଖି ପୁରାଇଲି ହାତ, ଦେଖି ଗଳାଇଲି। ଗଳାଇ ଦେଲା ହାତ। କଥାରେ ଅଛି ଆଜ୍ଞା, ମରଣ କାଳେ ବିପରୀତ ବୁଦ୍ଧି। ମୋ କଣ ଦରକାର ଥିଲା କଙ୍କଡ଼ା ଗାତରେ ହାତ ପୁରିବା ପାଇଁ ଆଜ୍ଞା? ପୁରାଇ ଦେଲା ହାତ, ଚାପି ଧରିଲା ମତେ, ପେଲିଲା ଠେଲିଲା ବାଲା। ଆଜ୍ଞା ଦୁଇ ଗୋଟେ ପର୍ବତ ତୁମ ମଝିରେ ନଈର ସ୍ରୋତ, ମଝିରେ ନଦୀର। ଦୁଇ ଗୋଟେ ପର୍ବତ ମଝିରେ ନଈର ସ୍ରୋତ, ମଝିରେ ନଈର ସ୍ରୋତ। ତାକୁ ନଈରେ କେତେ ପାଣି, ବୁଢା ଆଉ କିଛି ଜାଣିପାରୁନି। ତୁମ ମଝି ନଈରେ ପଡ଼ିଲେ, ତୁମ ମଝି ନଈରେ ପଡ଼ିଲେ, ସାହସ ଗଲା କିଲ ପେଲିଲା ଠେଲିଲା ବାଲା। ଗୁରୁମ ବିନୟ ବୁଢା ଧରାଇଛି କାତ ଧଡ଼ା କରିବୁ ବଲିଆ। ଗୁରୁମ ବିନୟ ବୁଢା ଧରାଇଛି କାତ ଧଡ଼ା କରିବୁ ବଲିଆ। ଶ୍ରୀପଦ ତଳରେ ମଣ୍ଟୁ, ଶ୍ରୀପଦ ତଳରେ ମଣ୍ଟୁ, ହସ୍ତ ଯୋଡ଼ିଲା ମତେ ପେଲିଲା ଠେଲିଲା ବାଲା। ଘାଟ କୂଳରେ କିଏ ଡାକିଦେଲା ରେ, କିଏ ଡାକ ଦେଲା? କିଲୋ କିଏ ତ କିଛି ଶୁଭୁନି।
ଗୋପିଏ।
ଚିପିଏ।
ଗୋପିଏ।
ହଉ ହଉ ହଉ, ଚିପି ବି ଗଲେ, ଚିପି ବି ଗଲେ, ଚିପି ବି ଗଲେ। ଡାକ ଶୁଣିଣ କିଆ ଉଠିଗଲା ରେ, ଦେଖ ଉଠିଗଲା। କିଲୋ ରାତିରୁ କୁଟିଲା, ଖାଲି ପାହାଡ଼ା ବହିଲା। କେତେ କେଜାଣି କୁଟିଛି। କିଲୋ ରାତିରେ କୁଟିଲା, ଖାଲି ପାହାନ୍ତୁ ବହିଲା। ବହିଗଲା ରେ ସଖୀ ବହିଗଲା।